ଲସ୍ ହେଲା, ତାହେଲେ ମୁଁ ଲସ୍ରେ ପଡ଼ିବି। ତ ଏଇଟା ହେଉଛି ଟ୍ରେଡିଂ ଆଉ ସେୟାର ଭିତରେ ଫରକ। ସେୟାର ଯେଉଁଟା ଆମେ ଲଙ୍ଗ ଟର୍ମ ପାଇଁ ପକେଇ ରଖିବା, କିନ୍ତୁ ଟ୍ରେଡିଂ ଯେଉଁଟା ସାଙ୍ଗେ ସାଙ୍ଗେ କିଣିକି ସାଙ୍ଗେ ସାଙ୍ଗେ ଇନଭେଷ୍ଟ କରିବା, ଆଉ ସାଙ୍ଗେ ସାଙ୍ଗେ ଗୋଟାଏ ଦିନ ଭିତରେ ହିଁ, ମାନେ ଗୋଟାଏ ଦିନ ନାହିଁ, ସକାଳ 9:30ରୁ ସନ୍ଧ୍ୟାବେଳ 3:30 ଭିତରେ ହିଁ ତାର ଟୋଟାଲି କାମ। ସେତିକି ଭିତରେ ଯାହା ହେବ ଆଉ ସେତିକି ଭିତରେ ହିଁ ଆମେ ଯାହା ବି ଡିସିସନ୍ ନେବା, ଆଉ ଯେଉଁଟା ଲସ୍ ପ୍ରଫିଟ୍ ଭିତରେ ରହୁଛି। ତ ଟ୍ରେଡିଂ ଯେଉଁ କରିବା ବହୁତ ରିସ୍କି ରହୁଛି, ତା ପାଇଁ ବହୁତ କିଛି ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାପରେ ଆପଣ ଟ୍ରେଡିଂ କଲେ ଫାଇଦା ରହିବ। କିନ୍ତୁ ଆପଣ ସେୟାରରେ କିଛି ଷ୍ଟକ୍ କିଣିକି ଇନଭେଷ୍ଟ କରନ୍ତୁ, ତା ଦେହରେ ଶିଖନ୍ତୁ। ଟ୍ରେଡିଂ ଉପରେ ବି ବହୁତ ସାରା ଭିଡ଼ିଓ ଆସିବ ଆଗକୁ, ଆଉ ଆପଣ ଅଲଗା ବି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପାଇବେ, ସେ ଭିଡ଼ିଓ ଦେଖି ଶିଖିପାରନ୍ତି, ଶିଖିକି ଭଲ ଆଗକୁ ଗ୍ରୋ କରିବେ, ଆଉ କ'ଣ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। କିଛି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଆଉ ମୋ ସାଙ୍ଗେ ପର୍ସନାଲି କଥା ହେବାକୁ ଚାହିଁଲେ ଆପଣ ଇନଷ୍ଟାଗ୍ରାମରେ ଟେକ୍ନିକାଲ ଅସୀମ ସର୍ଚ୍ଚ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ ଟେକ୍ନିକାଲ ଅସୀମ। ତ ସେଠି ମୋତେ ପର୍ସନାଲି ମେସେଜ୍ କରିପାରନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ ନିହାତି କରିବି। ତ ବାସ୍, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଥାଏ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।